ମୁଁ ଗରଦପୁର ଆଜି ଆସିବାର ଆଭିମୁଖ୍ୟ, ମୁଁ ଚାକିରି କଲା ଦିନରୁ ଦୀର୍ଘ 20 ବର୍ଷ ହେବ ବିଭିନ୍ନ ସାମାଜିକ କାର୍ଯ୍ୟରେ, କେବଳ ମହାକାଳପଡ଼ା, ପାଟକୁରା କି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁଠୁ ମୋ ପାଖକୁ ଫୋନ୍ ଆସେ, ମୁଁ ସେଠି ଯାଇକି ଆଟେଣ୍ଡ କରେ। କିନ୍ତୁ ଏଠି ମୋର ଯେଉଁ ଆମର ମାନେ ଶୁଭେଚ୍ଛୁ ଆମର ଯେଉଁ ଭାଇମାନେ ଅଛନ୍ତି ଏଠି, ସ୍ମୃତିରଞ୍ଜନ ଦାସ ଯିଏ ଅଛନ୍ତି, ମୋତେ ଏ ଘଟଣାକୁ 4 ଦିନ 5 ଦିନ ହେଲାଣି ମୋତେ କହିଲେଣି। ମୁଁ ଏକଥା ଶୁଣିଲା ପରେ ଏ ଯେଉଁ କଥା କହିଲେ, ପ୍ରଶାନ୍ତ ଘଡ଼େଇ ପୁଅ ଅନ୍ଧ, ମାନେ ମୂକ ଆଉ ବଧିର, ଆଉ ମା ହେଉଛନ୍ତି କ୍ଷୀର ଘଡ଼େଇ। ତାଙ୍କର ଅବସ୍ଥା ମୁଁ ଆଜି ଯାହା ଦେଖିଲି, ତାଙ୍କର ଘରେ 500 ଟଙ୍କା ଭତ୍ତାରେ ଆଜିର ଦିନରେ ଲୋକ ଚଳୁଛନ୍ତି। ୟାକୁ ମାନେ ଶୁଣିଲା ବେଳକୁ ଅଧୈର୍ଯ୍ୟ, ମାନେ ନିଜକୁ ବି ଅଧୈର୍ଯ୍ୟ ଲାଗୁଛି। ମୁଁ ସମାଜସେବୀ ହିସାବରେ ମୋତେ ଲାଗୁଛି ମୁଁ କିଛି କରିପାରିନି ଆଜି ପର୍ଯ୍ୟନ୍ତ। ଏଭଳି ଜାଗାକୁ ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇଛି, ମୁଁ ଜାଣିପାରିନି। ମୁଁ ଧନ୍ୟବାଦ ଦେବି ସ୍ମୃତିରଞ୍ଜନ ଦାସ ଆଉ ତାଙ୍କର ଟୋଟାଲ ଟିମ୍କୁ, ଆଉ ଆମର ଯେଉଁ ଫ୍ୟାନ୍ କ୍ଲବ୍ର ଏଠିକାର ଯିଏ ଅଛନ୍ତି, ମାନେ ଲୋକାଲ ଯେଉଁ ଆମର ଯେଉଁ ସମସ୍ତ ମାନେ ମେମ୍ବର ଅଛନ୍ତି, ଯେଉଁମାନେ ମୋତେ ଏ ଆଡ୍ରେସଟା ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମୋତେ ଏଭଳି ଘଟଣା ଆଣିକି ଏ ଜାଗାରେ ମୋତେ ମାନେ ପହଞ୍ଚେଇଛନ୍ତି। ମୁଁ ତ ମାତ୍ର ନିମିତ୍ତ ମାତ୍ର, ମୁଁ ଜଷ୍ଟ କିଛି ଆଂଶିକ ଭାବରେ ମୁଁ ସାହାଯ୍ୟ କଲି। ଆଉ ଆପଣମାନଙ୍କର ଜରିଆରେ ମୁଁ ପ୍ରଶାସନକୁ, ସ୍ଥାନୀୟ ନେତୃବୃନ୍ଦକୁ ମୁଁ ଅନୁରୋଧ କରୁଛି, they are must come to here and see what is the position of this family and analysis the situation. Why this old woman can find the 500 rupees? Why not 700 rupees? Whether it's her age crossed in 70 years, but still now he find the 500 rupees only. ତେଣୁ ପ୍ରଶାସନ ଏଠି କୌଣସି ଗ୍ୟାପ୍ ରହିଛି, what is the gap, ଏଟାକୁ ଆନାଲିସିସ୍ କରନ୍ତୁ। ଏମିତି ଖାଲି କ୍ଷୀର ଗଢ଼େଇ ଆଉ ଆମର ପ୍ରଶାନ୍ତ ଘଡ଼େଇଙ୍କ ମାନେ ପରିବାର ନୁହଁ, ଏମିତି କେନ୍ଦ୍ରାପଡ଼ା ଜିଲ୍ଲାରେ, ମହାକାଳପଡ଼ାରେ, ପାଟକୁରାରେ, ଅନ୍ୟ ସବୁ ଜାଗାରେ କେଉଁଠି ଏମିତି ଅଛି? ଜିଲ୍ଲା ପ୍ରଶାସନ, କେବଳ ବ୍ଲକ ପ୍ରଶାସନ ନୁହଁ, ଜିଲ୍ଲା ପ୍ରଶାସନ ଆନାଲିସିସ୍ କରନ୍ତୁ। ଗୋଟେ 70 ବର୍ଷର ମାନେ ବୁଢ଼ୀ, ଘର ନାହିଁ, ମାନେ ଗୋଟିଏ ଘରେ ଅବସ୍ଥା, ମା ଆଉ ପୁଅ, ବୁଢ଼ୀ ମାର ଦେହ ଜ୍ୱରରେ କମ୍ପୁଛି, ସେ ଏକୁଟିଆ ଏଠି ବର୍ତ୍ତମାନ ମାନେ ଶୋଇକି ରହିଛନ୍ତି। ଏଠି ମାନେ ଆମେ ଯେତେ ଯେଉଁ ଆମର ଯେଉଁମାନେ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସରକାରଙ୍କର ଯେଉଁ ଆମର ସବୁ ସମସ୍ତଙ୍କୁ ଯେଉଁ ଦେଉଛନ୍ତି ଅନୁଦାନ, ଆ ଦ୍ୱାରା କିଏ ଲାଭବାନ ହେଉଛନ୍ତି, ଟିକେ ଆନାଲିସିସ୍ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ସମୟ ଆସିଛି, ସମସ୍ତେ ଆସନ୍ତୁ ଏଠିକି, ପ୍ରଶାସନ ଆସନ୍ତୁ ଏଠିକି, ଦେଖନ୍ତୁ, ଦେଖିକି ଏହାର ଆନାଲିସିସ୍।
ଆଉ କ'ଣ କାର୍ଯ୍ୟକ୍ରମ ଥିଲା?
ଆଉ କାର୍ଯ୍ୟକ୍ରମ, ମୁଁ ଯେତେବେଳେ ଆସିଲି, ମୁଁ ଆକ୍ଚୁଆଲି କ'ଣ ନା, ମୁଁ ଯେତେବେଳେ ବାହାରେ ରହେ, ତେଣୁ ଯେତେବେଳେ ଆସେ ମୁଁ ଚାରି ପାଞ୍ଚଟା କାର୍ଯ୍ୟକ୍ରମ ଏକାଥରେ ଲାଇନ୍ ଅପ୍ କରି ମୋ ଫ୍ୟାନ୍ କ୍ଲବ୍ ଦ୍ୱାରା ଯାହା ସବୁ ସିଡ୍ୟୁଲ୍ ହେଇଥାଏ, ମୁଁ ସିଡ୍ୟୁଲ୍ ମେଣ୍ଟେନ୍ କରେ। ମୁଁ ପ୍ରଥମେ ଆସିଲି, ଆସିକି ଆମର ଗୋଟେ ଜାଗାରେ ମନ୍ଦିରଙ୍କ ମା ତାରିଣୀଙ୍କ ମନ୍ଦିରରେ ମୁଁ ସେଠି ମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲି। ସ୍ୱଚ୍ଛ ଭାରତ ଅଭିଯାନର ଯେଉଁମାନେ ସେଠି ମୋତେ ସାହାଯ୍ୟ କଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ସେଠିକାର ପୂଜକଙ୍କୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୋତେ ଆଶୀର୍ବାଦ କରନ୍ତୁ ସେ ପୂଜକ, ମା ତାରିଣୀ ଆଶୀର୍ବାଦ କରନ୍ତୁ।
Press the subscribe button to stay updated.